ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯାହା ଦେଖିଲି, ଅଭୂତପୂର୍ବ ଲୋକଙ୍କର ଯୋଗଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକ ଏଠି ଆଜି ସାମିଲ ହେଇଛନ୍ତି। 45-50 ହଜାର ଲୋକଙ୍କର ସମାବେଶ ଏଠି ହେଇଛି। ସମସ୍ତେ ଉଦ୍ବେଗର ସହିତ, ନିଷ୍ଠାର ସହିତ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇ ମୁଁ ଗୋଟିଏ କଥା ଦେଖିଲି, ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ, ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେ ରଖାଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆଉ ନବବାବୁ ଯାହାକୁ ଇଏ ମଙ୍ଗ ଧରିଥିଲେ, ଆଜି ଏଭଳି ଏକ ଦୁର୍ବିପାକ ପରେ ବି ଇଏ କାମ କେମିତି ଆଗକୁ ଯିବ, ଏ ହେଉଛି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ସମସ୍ତଙ୍କ ଆତ୍ମବିଶ୍ୱାସ ବଢ଼େଇଛି। ଆଉ ୟାକୁ ନେଇ ଯେଉଁଭଳିଆ ବିତର୍କ ହେଉଛି, ଏଇଟା ସବୁଠୁ ଯାହାକୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଡ଼ମ୍ବନା। ଏକରେ ଗୋଟେ ନ୍ୟାୟିକ ବିଚାରପତି ଭାବରେ ଜଣେ ଆକୁ ପରିଚାଳନା କରୁଛନ୍ତି, ନିଜେ ଘଟଣାସ୍ଥଳକୁ ଆସୁଛନ୍ତି। ଭାରତବର୍ଷର ମାନେ ଯାହାକୁ କୁହାଯାଏ କେନ୍ଦ୍ରଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କର ସହାୟତା ନିଆଯାଉଛି। ଗୋଟେ ଇନକ୍ୱାରି ପ୍ରୋସେସ୍ ଚାଲିଛି। ୟାକୁ ରାଜନୀତିକରଣ କରିବା ଏବଂ ଯେଉଁଭଳି ରୂପରେଖ ଦିଆଯାଉଛି, ଏଇଟା ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ସମସ୍ତେ ଟିକେ ଅପେକ୍ଷା କରିବା ଦରକାର। ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି, ସମଗ୍ର ବିଜୁ ଜନତା ଦଳ ପରିବାରକୁ, ନବବାବୁଙ୍କ ପରିବାରକୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ, ସମଗ୍ର ରାଜ୍ୟବାସୀଙ୍କୁ। ଏଭଳି ସ୍ପର୍ଶକାତର ପ୍ରଶ୍ନ କିଭଳି ଭାବରେ ଏହାର ଉନ୍ମୋଚନ ହେବ, ସେ କ୍ଷେତ୍ରରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଆମେ ନିଷ୍ଠାର ସହିତ ତାକୁ ସହଯୋଗ କରିବା, ଅପେକ୍ଷା କରିବା। ଆଜି ଦିନରେ ସେଇଟା ହେଉଛି ଆହ୍ୱାନ। ଯେମିତି ଏ କଥା କେଉଁ ଜାଗାରେ ପୁନରାବୃତ୍ତି ହୋଇପାରିବ ନାହିଁ, ସେଥିପ୍ରତି ସମସ୍ତେ କ୍ରିୟାଶୀଳ ଭାବରେ ରାଜ୍ୟ ସରକାର ସେ ଦାୟିତ୍ୱ ନେଉଛନ୍ତି ଏବଂ ଜଣେ ରିଟାୟାର୍ଡ଼ ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ସେ ନିଜେ ବି ଘଟଣାସ୍ଥଳକୁ ଆସୁଛନ୍ତି। ଏଣ୍ଟାୟାର ପ୍ରୋସେସ୍, ଶାସନ ପ୍ରକ୍ରିୟା କ୍ରିୟା ପ୍ରକ୍ରିୟାର ମଧ୍ୟ ଦେଇ ସମସ୍ତେ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମରେ ଅଛନ୍ତି। ମୁଁ ଆଶା କରିବି ସମସ୍ତେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ।